ଆଜି ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସର ବଲାଙ୍ଗୀର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ। ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ନାମାଙ୍କନ ଦାଖଲ କରିଛନ୍ତି। ଶହ ଶହ ସମର୍ଥକଙ୍କ ମେଳରେ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର ଏବଂ କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଟାର୍ଗେଟ କରିବା ସହ କଂଗ୍ରେସ ଦଳକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର।
ସମସ୍ତଙ୍କର ପ୍ରବଳ ସମର୍ଥନ ଅଛେ। ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆସିକରି ଆମ ନାମାଙ୍କନ ଯାତ୍ରାରେ ସାମିଲ ହେଇଥିଲେ। ଏତେ ଖରାକେ ସହିକରି ବି ସବୁ ଗାଁରୁ ସବୁ ପଡ଼ାରୁ ଆସିଥିଲେ। ଆଉ ଯେନ୍ ଉତ୍ସାହ କର୍ମୀମାନଙ୍କର ଭିତରେ ଅଛେ, ଏଇଟା ବିଗତ ଦିନରେ ଆମେ ଏତେ ଉତ୍ସାହ ନାଇଁ ଦେଖି। ଆଜି ଯେନ୍ 24 ବର୍ଷର ନବୀନ ସରକାରର ବିଫଳତା, ତାର ବିରୁଦ୍ଧରେ ଏଇଟା ଜନତାଙ୍କର ଭିତରେ ଉଲଗୁଲାନ ହେଇଛେ। ଆର୍ ଇନ ଯେନ୍ ଅଛନ୍ ରାଜ ପରିବାର, ତାଙ୍କୁ ବଲାଙ୍ଗୀର ରାଜନୀତିରୁ ବିଦା କରବାର୍ ଲାଗି ଲୋକଙ୍କର ଭିତରେ ଗୋଟେ ବି ଉଲଗୁଲାନ ହେଇଛେ। ନିଶ୍ଚିତ ଭାବେ ଏଥର ଆମେ ଗତ ଦୁଇ ନିର୍ବାଚନରୁ ଅଧିକା ଭୋଟରେ ଜିତିବା।
ମୁଖ୍ୟମନ୍ତ୍ରୀ 24 ବର୍ଷରେ ବଲାଙ୍ଗୀର ଯେଉଁ ବିକାଶ କରିଛନ୍, ତାର ତ ପ୍ରମାଣ ଯେ 33 ଲକ୍ଷ ଦାଦନ ଶ୍ରମିକ ଓଡ଼ିଶା ବାହାରେ ଅଛନ୍। ଇତାଠୁ ବଢ଼ିକିରି ବଡ଼ କିଛି ହେଇପାରେ? 24 ବର୍ଷ ଭିତରେ ଯେଉଁ ମୁଖ୍ୟମନ୍ତ୍ରୀ ମାଷ୍ଟର ଦେଇପାରିଲାନି, ଡାକ୍ତର ଦେଇପାରିଲାନି, ଲୋକଙ୍କୁ ରୋଜଗାର ଦେଇପାରିଲା ନାହିଁ, ଦରଦାମ ନିୟନ୍ତ୍ରଣ କରିପାରିଲା ନାହିଁ ଏବଂ ଦୁର୍ନୀତି ରକ୍ଷା କରିପାରିଲାନି, ବରଂ ଦୁର୍ନୀତିକୁ ପ୍ରୋତ୍ସାହନ ଦେଲେ, ଏଗୁଡ଼ାକ ତାଙ୍କ ସପକ୍ଷରେ ଯିବ, ଲୋକ ତାଙ୍କର ମତ ଦେବେ।